ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ଭୁବନେଶ୍ୱର ରେଲୱେ ଅଡିଟୋରିୟମଠାରେ ଆଜି ରାଜ୍ୟର 16ଟି ନୂଆ ଏନ୍ଏସି, ସାତଟି ସହରକୁ ନୂଆ ମ୍ୟୁନିସିପାଲିଟି ଭାବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 16ଟି ନୂଆ ଏନ୍ଏସି ଭାବରେ ବଲାଙ୍ଗୀରର ଲୋଇସିଂହା, ବରଗଡ଼ର ସହେଲା, କଟକର ବଡ଼ମ୍ବା, ନରସିଂହପୁର, ସାଲେପୁର, ଢେଙ୍କାନାଳର ଗଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଯାଜପୁରର ଚଣ୍ଡିଖୋଲ, କଳାହାଣ୍ଡିର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, କୋରାପୁଟର ବୋରିଗୁମା, ମୟୂରଭଞ୍ଜର କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର। ସାତଟି ନୂଆ ମ୍ୟୁନିସିପାଲିଟି ଭାବେ ମୟୂରଭଞ୍ଜର କରଞ୍ଜିଆ, ବୌଦ୍ଧ, ଗଞ୍ଜାମର ଭଞ୍ଜନଗର, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର ଆଉ ପୋଲସରା। ପୁରୀକୁ ନୂଆ ମହାନଗର ନିଗମ ଭାବରେ ଘୋଷଣା କରିଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।